ଜଗନ୍ନାଥ ହେଲେ ମୁକ୍ତି ନ ହେବା।
ଭଲାରେ ଭଲା ମୁକ୍ତି ନ ହେବା, ଭଲାରେ ଭଲା ମୁକ୍ତି ନ ହେବା।
କୃଷ୍ଣ ହେଲେ ତୋତେ ପାଖକୁ
ନେବା, ପାଖକୁ ନ ନେବା ଭଲା
ଆଜ୍ଞା, ଲକ୍ଷ୍ୟ ଜଗନ୍ନାଥଙ୍କୁ ଜପିଲେ ମୁକ୍ତି ନାହିଁ, କି କୋଟିଏ କୃଷ୍ଣଙ୍କୁ ବି ଜପିଲେ ମୁକ୍ତି ନାହିଁ।
ମୁକ୍ତି ନାହିଁ। ଆଉ ଝପିବା କାଲି ଗଲେ ଫଟୋ ଉଠେଇ ଦେବି।
କାହାକୁ ବୁଝିବେ?
କାହାକୁ?
ହଉ ଗଞ୍ଜାଇ ଖାଇବୁ ଯେବେ ହୋଇ ଭୋଳାନାଥ।
ଭଲାରେ ଭଲା ହୋଇ ଭୋଳାନାଥ, ଏ ଭଲା ହୋଇ ଭୋଳାନାଥ।
ତେବେ ନ ପାଇବୁ ବାବୁ ମୁକ୍ତିର
ପଥ, ତେବେ ନ ପାଇବୁ ବାବୁ ମୁଁ।
ଦେବ ଦେବ ଶଙ୍କର ଭଗବାନଙ୍କୁ ବି ଜପ କଲେ ମୁକ୍ତି ପାଇବୁ।
ବା ବାବା ହବ।
ଆଉ ବ୍ରହ୍ମ ଜ୍ଞାନ ଭଜିଲେ ତୁ ପଡ଼ିବୁ ନରକେ।
ଭଲାରେ ଭଲା ପଡ଼ିବ ନରକେ, ଭଲାରେ ଭଲା ପଡ଼ିବ ନରକେ।
ଏକାକ୍ଷର ଜପିଲେ ତୁ ଯିବୁ
କୁମ୍ଭୀ ପାକେ।
ବ୍ରହ୍ମ ଜ୍ଞାନ ଭଜିଲେ ପଡ଼ିବୁ କୁମ୍ଭୀପାକ ତାହେଲେ ମୁକ୍ତି ପାଇବୁ କିପରି?
ନରକରେ। କିପରି ମୁକ୍ତି ମିଳିବ?
ଆଜି ଜଣେ ଭକ୍ତ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି।
ଆହା।
ପ୍ରଭୁ, ଏ ଜୀବର ଅନ୍ତିମ ଶଯ୍ୟା ଯେତେବେଳେ ଆସି ପହଞ୍ଚିଯିବ, ସମସ୍ତେ କହନ୍ତି ଭାଗବତ ଗୀତା ପଢିଲେ ଜୀବଟା ମୁକ୍ତି ପାଇବ।
ଏ ପ୍ରଭୁ, ପହଞ୍ଚିବ, ଠିକ ତ।
ଠାକୁରେ, ଶେଷ ସମୟରେ ମୋର କରପତ୍ର ତ କିଛି ଚାଲୁନଥିବ, ଆଖିକି ତ ଦେଖା ଯାଉନଥିବ, କାନକୁ ସିନା ଶୁଭା ଗଲେ ମୋ ପୁଅ ଝିଅ ଭାଗବତଟା ପଢି ଦେବେ।
ନାଇଁ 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 ନାଇଁ, ଦିଶିବନି, କହ।
ତାହେଲେ ମୁକ୍ତି ପାଇବି କିପରି?
କିପରି? ବାଇଶ ବାଇଶ।
ସେ ଭକ୍ତ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି।
ବାସ୍ ବାସ୍।
ସେ ଭକ୍ତ କିଏ?
କିଏ?
ଆଜ୍ଞା ମୋ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ବାବା।
ମୋ ନୟାଗଡ଼ ଜିଲ୍ଲା ମାଳିସର ଗ୍ରାମର କବି।
ବାବା।
କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ଗଣେଶ ସ୍ୱର୍ଗତ ଭାଗବତ ଆଜି ଭଗବାନଙ୍କୁ ପଚାରୁଛନ୍ତି।
ପ୍ରଧାନ ମହୋଦୟ। କଣ ପଚାରିଲେ?
କହିଲେ ଆଜିକା ପିଲା ମୁଁ ଇଏ ପୁଅ ଇଏ ବାଜି ପକାଉଛି, ଇଏ କହି ପାରିବ କି ଚିନ୍ତାମଣି?
ବାବା ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? କହିପାରିବ କି ଚିନ୍ତାମଣି?
ଭାଗବତ ଗୀତା ଚୈତନ୍ୟ ଚିତା,
ଭାଗବତ ଗୀତା ଚୈତନ୍ୟ ଚିତା।
ହେ ପ୍ରଭୁ, କେତେ ଜଣ ବୈକୁଣ୍ଠ ଗଲେଣି?
ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି।
ହେ ପ୍ରଭୁ, ଆପଣଙ୍କର ମୁଖ ନିଃସୃତ ବାଣୀ ହେଲା ଭାଗବତ।
ଭାଗବତ।
ଆପଣଙ୍କର ପ୍ରିୟ ସଖା ହେଲେ ଅର୍ଜୁନ।
ହେ
ପ୍ରଭୁ, ଆପଣ କଣ କଲେ?
କଣ କଲେ?
ମହାଭାରତ ସମୟରେ ଆପଣଙ୍କର ମୁଖ ନିଃସୃତ ବାଣୀ ଭାଗବତ ଗୀତା ଠାକୁରେ ଅର୍ଜୁନଙ୍କୁ ପରା ଶୁଣାଇଥିଲ।
ଶୁଣାଇଥିଲ।
ଆପଣ କଣ କଲେ?
କଣ କଲେ?
ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାତ୍ରା କଲେ, ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ହିମାଳୟରୁ ଖସି
ବାରେ ଖସି ପଡ଼ିଲେ। ବା ବାବା।
ଭୀମ କହିଲେ, ଭାଇ ଅର୍ଜୁନ ପଡ଼ିଗଲେ।
ଭାଇ, ପଡ଼ିଗଲେ।
ଯୁଧିଷ୍ଠିର କହିଲେ, ଏ ଭାଇ, ପଛକୁ ନ ଦେଖି ଆଗକୁ
ଭାଇ, ଆଗକୁ ମାଡ଼ି ଚାଲ।
ଠାକୁରେ, ତାକୁ କଣ ସେଠି ମୁକ୍ତି ଦେଲ?
ଦେଲ।
ତେଣୁ ମୋର ଏ ଭାଗବତ ଗୀତା ପଢିବା ଦରକାର ନାହିଁ କି ହିମାଳୟରୁ ଖସିବା ପ୍ରଭୁ କହିଲା, ରେ ଯଦି ତୁ ଭାଗବତ ପଢିଲେ ମୁକ୍ତି ପାଇବୁନି, ତାହେଲେ ଗୋଟେ କାମ କର।
ଦରକାର ନାହିଁ। ପାଇବୁନି, କୋଉ କାମ?
ଚିତା ଚୈତନ୍ୟ କାଟି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର, ମୁକ୍ତି ପାଇ
ବାରେ ମୁକ୍ତି ପାଇଯିବୁ ପୁଅ, ଚିତା ଚୈତନ୍ୟ କାଟ।
ଠାକୁରେ, ଇଏ ଚିତା ଚୈତନ୍ୟ କାଟିକି ବି ମୁକ୍ତି ପାଇ
ଆହା, ପାଇନାହାନ୍ତି। ଆରେ ପାଇନି କିଏ?
ପ୍ରଭୁ କହୁଛି ଶୁଣ।
କହୁନା କହୁନା।
ଇଏ ଚିତା ଚୈତନ୍ୟ କାଟି ଭୀଷ୍ମ ରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି,
ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି।
ସରମୁନେ ସଇ ଜୀବନ ହାରିଛି,
ସରମୁନେ ସଇ ଜୀବନ ହାରିଛି।
ହେ ପ୍ରଭୁ, ମୁଖେ ପଡୁଥିଲା ଗଙ୍ଗା ପାଣି।
ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜିକା ପିଲା ମୁଁ କାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଦେଇପାରିବ ଚିନ୍ତାମଣି ବାବା?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ପିତାମହ ଭୀଷ୍ମ।
ହଁ।
ତାଙ୍କ ଠାରୁ ଆଉ କିଏ ବ୍ରହ୍ମଚାରୀ ଠାକୁର ଅଛି?
ନା ନା, ବାଲ ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ।
ଆପଣ କଣ କଲେ?
କଣ କଲେ?
ଯେତେବେଳେ ସେ ସରସଜ୍ଜାରେ ସଜ୍ଜିତ ହେଲେ, ଠାକୁରେ ପାଣି ପାଣି ବୋଲି କେତେ ମାଗୁଥିଲେ।
ବାବା, ମୁନ୍ଦାଏ ପାଣି।
ଆପଣ ପାଣି ଦେବା ତ ଦୂରେ ଥାଉ, ପ୍ରଭୁ ଆପଣ ପରା ତାଙ୍କ ପାଖରେ ଥିଲେ, ତାଙ୍କ ପାଖକୁ ବି ଗଲେ।
ଥିଲେ, ନା ନା।
ଜନ୍ମଦାତ୍ରୀ ବାସାଲ ମାଇ ମା ଗଙ୍ଗା ମାତା ଜନ୍ମ ଦେଇଥିଲା ବୋଲି ମୁଖରେ ଟିକେ ପାଣି ଆପଣ କଣ ସେଟାକୁ ମୁକ୍ତି ଦେଲେ?
ପାଣି ଦେଲା।
ନା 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 ନା।
ଏଣୁ ମୋରେ ଚିତା ଚୈତନ କାଟିବା ଦରକାର ନାହିଁ, କି ସରମୁନରେ ଶୋଇବା ପ୍ରଭୁ କହିଲେ, ଆରେ ଯଦି ତୁମର ଏତେ କଥା କାଟି ସାରିଲୁଣୁ ତାହେଲେ ତୁ ଗୋଟିଏ କାମ କର, ମୁକ୍ତି ପାଇଯିବୁ।
ନାଇଁ, ଦରକାର ନାହିଁ। ପ୍ରଭୁ, କୋଉ କାମ? କୋଉ କାମ?
ପ୍ରଭୁଙ୍କର ପାଦ ପୂଜା କର।
ଆହା।
ଭକ୍ତ କହିଲା, ଠାକୁରେ, ଇଏ ପାଦ ପୂଜା କରିକି ବି ମୁକ୍ତି ପାଇନାହାନ୍ତି।
ଏ ଠାକୁରେ, ପାଇନାହାନ୍ତି? ଆରେ ପାଇନି କିଏ?
କିଏ ପାଇନି କହ।
ହଁ, ସେଇ କଥା କହ।
ପ୍ରଭୁ କହୁଛି ଶୁଣନ୍ତୁ।
କହୁନା କହୁନା।
ଇଏ ସେବା କରି ପଦ ହନୁ ମହାଜ୍ଞାନୀ, ଅମର ପଛରେ ଚନ୍ଦ୍ରସେନା ପୁଣି,
ଅମର ପଛରେ ଚନ୍ଦ୍ରସେନା ପୁଣି, ଅମର ପଛରେ ଚନ୍ଦ୍ରସେନା ପୁଣି।
କହିଲା, କହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ,
କହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ।
ଧନ ସେବା କରିଥିଲା ଗୁରୁମଣି,
ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି ବାବା।
ହେ ପ୍ରଭୁ, ହନୁ ହନୁମାନ ଏଭଳି ଭକ୍ତ ଯେ ତା ଜୀବନଟାକୁ ଆପଣଙ୍କ ପାଦ ତଳେ ଉତ୍ସର୍ଗ କରିଦେଲେ।
ବାରି ବାସ୍ ବାସ୍, ସମର୍ପଣ କରିଛି।
ଏମିତି ଭକ୍ତ ଯେ ଛାତି ଚିରି ପ୍ରଭୁ ଦେଖାଇଦେଲେ।
ହେ କଣ କଲେ?
ଆପଣ କଣ କଲେ? କଣ କଲେ ଠାକୁରେ?
ଆହା, ଯୁଗ, ହଁ,
ତା ପରବର୍ତ୍ତୀ ଯୁଗ, ଦ୍ୱାପର ଯୁଗରେ ତାକୁ ଠାକୁରେ ପୁରା ଚନ୍ଦ୍ରସେନା କରିକି ଜନ୍ମ ଦେଲ।
ଏଡେ କଥା କଲ।
ତାକୁ କଣ ସେଠି ମୁକ୍ତି ଦେଲ?
ଦେଲ?
ନା ନା ନା।
ଏଣୁ ମୁଁ ଏ ପ୍ରଭୁଙ୍କର ପାଦ ପୂଜା କରିବା ଦରକାର ନାହିଁ,
ନାଇଁ କି ଚନ୍ଦ୍ରସେନା ହେବା ଦରକାର ନାହିଁ ପ୍ରଭୁ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କୀର୍ତ୍ତନ ଗଣେଶ, ସ୍ୱର୍ଗତ ଭାଗବତ ପ୍ରଧାନ ଯାହା କହିଛନ୍ତି ତାହା ହିଁ ଯଥାର୍ଥ।
ଯଥାର୍ଥ।
ହେଲେ ତାହେଲେ କଣ ଆମେ କଳି ଯୁଗର ମାନବ ଯେତେ ରୁଣ୍ଡୀଭୂତ ହେଇଛି,
ହେଲେ ଯେତେ ଅଛି,
ଆମେ କେହି ମୁକ୍ତି ପାଇବାନି?
ପାଇବା ନା, ପାଇବା ପାଇଁ ଏତେ କଥା ନହେଲେ କାହିଁ ଏତେ ପଡିଆ?
ମୁକ୍ତି ଅଛି।
କଣ ମୁକ୍ତି ଅଛି?
ସେଇ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ କିଛି ପୁରାଣକୁ ଆଖି ଆଗରେ ରଖି ଏକ ନିର୍ଯାସ ତଥ୍ୟ ଦେଲେ।
ବାରେ ବାରେ କଣ କହିଲେ? ବାବାରେ କଣ ତଥ୍ୟ?
ଏ ଜୀବକୁ ମୁକ୍ତି ଅଛି।
କେମିତି ମୁକ୍ତି?